ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ହେଉଛି ମୁନା। ଆପଣମାନେ ଦେଖୁଛନ୍ତି RDX tips in one, ଯେଉଁଟାକି ଓଡ଼ିଆ ଟେକ୍ନିକାଲ୍ ଚ୍ୟାନେଲ୍। ଆଜି ଆମେ ଜାଣିବା ସ୍କ୍ରିନ୍ ରେକର୍ଡ଼ିଂ କେମିତି କରିବା, ଯେମିତିକି ଫୋନ୍ର ସ୍କ୍ରିନ୍କୁ ରେକର୍ଡ଼ିଂ କରିପାରିବ। ଯେମିତିକି ମୋବିଜେନ୍ ଆପ୍, ଯେଉଁଟାକି ମୁଁ ଡାଉନଲୋଡ଼୍ କରି ରଖିଛି, ଆପଣମାନେ ବି ଡାଉନଲୋଡ଼୍ କରିଦିଅନ୍ତୁ। କାରଣ ଯଦି ବି ୟୁଟ୍ୟୁବର୍ ହେବାକୁ ଚାହୁଁଛନ୍ତି, ତ ସ୍କ୍ରିନ୍ ରେକର୍ଡ଼ର ଆପଣ ଡାଉନଲୋଡ଼୍ କରିପାରିବେ ପ୍ଲେ ଷ୍ଟୋରରୁ। ଆଉ କିଛି ରିକମେଣ୍ଡେଡ଼ ଆପଣଙ୍କୁ ଭଲ ଲାଗିବ ରେକର୍ଡ଼ିଂ କରିବାକୁ, ତ ଆପଣ ରେକର୍ଡ଼ିଂ କରିପାରିବେ। ତ ଫଟୋ ଏଡ଼ିଟିଂ କେମିତି କରିବା? Photo editor Google Play Store ସର୍ଚ୍ଚରେ ମାରିଦେବେ, ଏମିତି କି ଆପ୍ସ ପଳେଇ ଆସିବ। କିଛି ଆପ୍ଲିକେସନ୍ ଆପଣଙ୍କୁ, ଯେମିତିକି ଫଟୋ ଏଡ଼ିଟର୍ ପ୍ରୋ, ଆପଣଙ୍କୁ କହିବାକୁ ଚାହୁଁଛି କି ଏଇ ଆପ୍ଟା ଆପଣଙ୍କ ଫଟୋକୁ HD ପରି ଲୁକ୍ ଦେଇପାରିବ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଫଟୋ ଏଡ଼ିଟିଂ DCL ଟାଇପ୍ର କରିପାରିବେ ଏଥିରେ, ଆଉ ପିକ୍ଆର୍ଟରେ ବି କରିହେବ। କାରଣ ପିକ୍ଆର୍ଟରେ ଆପଣ ଦେଖିପାରୁଥିବେ ସଫ୍ଟୱେର୍ ଟାଇପ୍ର ଆସିପାରିବ, ଯେମିତି ତଳେ ରାଇଟ୍ ଆରୋ, ଲେଫ୍ଟ ଆରୋ, ଉପରେ ଦେଖିପାରୁଥିବେ ଟୁଲ୍ସ, ଏମିତି କିଛି ଆସିପାରିବ। ତ ଦେଖିପାରୁଥିବେ ଟୁଲ୍ସ ଅଛି, ମ୍ୟାଜିକ୍ ଅଛି, ଇଫେକ୍ଟ ଅଛି, ଟେକ୍ସଟ, ଏମିତି ସବୁ ତଳେ ତଳେ ଲାଷ୍ଟରେ ଦେଖିପାରୁଥିବେ। ତ ବହୁତ ହି ଭଲ ଆପ୍। ତ ଇଏ ଗଲା ପିକ୍ଆର୍ଟ। ପିକ୍ଆର୍ଟ ସର୍ଚ୍ଚ କରିଦେଲେ ଆପଣ ଡାଉନଲୋଡ଼୍ କରିପାରିବେ ପିକ୍ଆର୍ଟ ଆପ୍ସ। ତ ଆଉ ଗୋଟେ ଆପ୍ସ ଆମେ ଜାଣିବା, ସ୍ନାପସିଡ୍, ଯେଉଁଟାକି ଗୁଗଲ୍ ଡିପାର୍ଟମେଣ୍ଟ, ଗୁଗଲର। ଆଉ ଏଇଟା ଆପଣଙ୍କ ଡିଭାଇସ୍ରେ ସପୋର୍ଟିଂ କରିବ। ଆପଣଙ୍କର 3G phone ହଉ, 2G ହଉ, 4G ହଉ, ଆପଣଙ୍କର ସପୋର୍ଟ କରିବ। 10 ମିଲିୟନ୍ ଡାଉନଲୋଡ଼୍ କରିଛନ୍ତି, 4.5 ରେଟିଂ ଅଛି। ଆଉ ଫଟୋ ବି ଆପଣ ଏଡ଼ିଟିଂ କରିପାରିବେ। ଆପଣ ଫାଷ୍ଟ ଏଡ଼ିଟିଂ ଫଟୋ ଏଡ଼ିଟର୍ ପ୍ରୋରେ କରିବେ, ତାପରେ ପିକ୍ଆର୍ଟରେ କରିବେ, ତାପରେ ସେଇ ଫଟୋକୁ ଆଦେହରେ ସେୟାର କରିଦେଲେ ଆପଣ ଫଟୋର ଲୁକ୍ HD DCL ଟାଇପ୍ର ହେଇପାରିବ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତ ଲାଇକ୍ କରିବାକୁ ଜମା ଭୁଲିବେନି, ସେୟାର କରିବାକୁ ଜମା ଭୁଲିବେନି। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଯାହା ବି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି, ତା'ର ଅପଡ଼େଟ୍ ଆପଣମାନେ ପାଇପାରିବେ। ଅପଡ଼େଟ୍ ପାଇଲେ ମୁଁ ଯାହା ଯାହା ଭିଡ଼ିଓ ଛାଡ଼ିବି, ଆପଣଙ୍କ ୟୁଟ୍ୟୁବ୍ ପେଜ୍ରେ ରିକମେଣ୍ଡେଡ଼ ହେଇକି ରହିବ। So keep subscribe my channel. Thanks.